ଆମେ ଅଛୁ ଆଜି ବେନିସାଗର ଅଛୁ, ଯାହାକି ଝାଡ଼ଖଣ୍ଡରେ ରହିଛୁ। ଏଠାରେ ଯେଭଳି ଭାବରେ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପରେ ଯେଉଁ ଶୁକ୍ରବାର ପରେ ଏଠାରେ ଗୋଟିଏ ପାଳନ କରାଯାଏ, ଗୋଟେ ଯେଉଁ ରହିଛି ପୁରୁଣା ପୋଖରୀ ରହିଛି, ସେଠାରେ ପୂଜାର୍ଚ୍ଚନା କରାଯାଏ, ଏ ପାଣି ଭିତରେ ପୂଜାର୍ଚ୍ଚନା କରାଯାଏ, ଗୋଟେ ନିଆରା ପରମ୍ପରା ରହିଛି। ଆପଣ ମୋ ପଛପଟର ଦୃଶ୍ୟ ମଧ୍ୟ ଦେଖୁଥିବା ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ କିଭଳି ଭାବରେ ଏଠାରେ ଭକ୍ତମାନେ ଆସୁଛନ୍ତି ଏବଂ ମାଦଳର ତାଳେ ତାଳେ ନୃତ୍ୟର ସଙ୍ଗୀତରେ ସମସ୍ତେ ଏଠାରେ ଗୋଟେ ମଜା ନେଉଛନ୍ତି ଏବଂ ଠାକୁରଙ୍କ ପୂଜାର୍ଚ୍ଚନା ମଧ୍ୟ ସରିଛି। ମୁଁ ଆଲୋଚନା କରିବି, ଆମ ସହିତ ଜଣେ ଭଉଣୀ ଅଛନ୍ତି। ଭଉଣୀ, କ'ଣ କୋଉଠୁ ଆସିଥିଲେ?
मेरा नाम स्नेहा कुमारी है और मैं खड़पोस से आई हूँ। यहाँ का मेरा जन्म स्थल है और यहाँ बेनीसागर मेला हो रहा है पूरा, मतलब क्या बोलेंगे, यहाँ पानी पूजा होता है जो कि मतलब पानी में पूजा होता है और यहाँ का अच्छा से पूजा स्थल है और मतलब यहाँ पे शिव मंदिर भी है अंदर, यहाँ सब कुछ सुविधा भी है, देख सकते हैं आप लोग। और यहाँ पे अभी पूजा चालू है पूरा ठीक से ही, इधर उधर और इधर पूरा मतलब दिखाई दे रहा है कि मतलब देख सकते हैं कि मतलब इधर बजा उजा सब बज रहा है बस। और वहाँ मूर्ति भी रखा हुआ है, सब पूरा अच्छी तरह से देख सकते हैं आप। उधर भी देख सकते हैं कि मूर्ति रखा हुआ है। बस इतना ही हम बोल के अपना वाणी को विराम देते हैं।
ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଏଠାରେ ଯେଉଁଭଳି ଭାବରେ ପୂଜା ହୁଏ, ଯେଉଁ ଭିଡ଼ ରହିଥାଏ ଯେ ଇଏ ତିନୋଟି ରାଜ୍ୟରୁ ଲୋକଙ୍କର ସୁଅ ଛୁଟେ ଏବଂ ରାଜ୍ୟବାସୀ ଏଠାରେ ଆସନ୍ତି ଏ ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମାର ଶୁକ୍ରବାର ଯେଉଁ ପଡ଼େ। ଆମେ ଆଉ ଜଣେ ଅଛନ୍ତି ଭଉଣୀ, ପ୍ରତିକ୍ରିୟା ନେବା, କ'ଣ କହିବେ?
କହିବେ ମ୍ୟାଡ଼ାମ।
कहाँ से आए?
हम यही मेरे सामने घर है खड़पोस और मैं यहाँ पूजा देखने आई हूँ। और क्या बोलते हैं, यहाँ हमेशा बहुत अच्छा मेला लगता है, बहुत दूर दूर से आते हैं देखने के लिए। और यहाँ सबसे मेन है पूजा, यहाँ पूजा होता है, बहुत अच्छा से पूजा होता है। पूजा होना जरूरी है यहाँ पर और हर पूर्णिमा में ही होता है, शुक्रवार के दिन ही पड़ता है पूजा। बस मैं
ଶୁଣୁଥିଲେ ଆପଣ ଯେଉଁଭଳି ଭାବରେ ପୂଜା ଦେଖିବା ପାଇଁ ଲୋକଙ୍କ ଗହଳି ଲାଗୁଛି, ସମସ୍ତଙ୍କ ମନରେ ଗୋଟେ ଖୁସି ରହିଥାଏ। ମୁଁ କ୍ୟାମେରା ପର୍ସନକୁ ପୁଣି ଥରେ କହିବି ଟିକେ ଗହଳିର ଦୃଶ୍ୟ ଦେଖାନ୍ତୁ, କିଭଳି ମାଦଳର ତାଳେ ତାଳେ ସେମାନେ ପୁରା ମାନେ ଭକ୍ତମାନେ ଝୁମୁଛନ୍ତି। ଏବଂ ଯଦି କହିବା ଇଏ ଗୋଟେ ବେନିସାଗର ରହିଛି ପର୍ଯ୍ୟଟନସ୍ଥଳୀ ଐତିହ୍ୟ ଖିଚିଂ ପାଖରୁ ଇଏ ମାତ୍ର 7 କିଲୋମିଟର ଦୂର। ଆପଣମାନେ ମଧ୍ୟ ଏ ବେନିସାଗରକୁ ଆସିପାରିବେ। ଯେଉଁଭଳି ଭାବରେ ଏଠାରେ ପ୍ରତ୍ୟେକ ଦିନ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଭିଡ଼ ରହିଥାଏ। ଏବଂ ଯଦି କହିବା ସବୁଠାରୁ ବଡ଼ କଥା ହେଉଛି ଏଠାରେ ଯେଉଁ ରହିଛି ପର୍ଯ୍ୟଟନସ୍ଥଳୀ, ଯାହା କାର୍ତ୍ତିକ ପୂର୍ଣ୍ଣିମାର ଶୁକ୍ରବାର ଦିନ ଏଠାରେ ସମସ୍ତ ଭକ୍ତମାନେ ଆସନ୍ତି ଏବଂ ଏଠାରେ ଗୋଟେ ପୂଜା ରହିଥାଏ। ମୟୂରଭଞ୍ଜ ଜିଲ୍ଲା ଝାଡ଼ଖଣ୍ଡ ନିକଟରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।